ହ୍ୟାଲୋ ସାଙ୍ଗମାନେ, ମୋର୍ ତନୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ, ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ସକାଲୁ ତ ଗଧା ପଧା ସବୁ ସରିଲା, ପୂଜାପୂଜି, ନାସ୍ତା ନସ୍ତି। ଏଇଟା ମୁଇଁ ଗୋଲମରିଚ ଧୋଇଛେ, ଶୁଖାମି ଏଇଟା। ଏଟାକେ ଗ୍ରାଇଣ୍ଡିଙ୍ଗ କରି କରି ମୁଇଁ ଡବାରେ ରଖିଥିସି ଆଉ ଆମେ ଚାହାରେ ପକେଇକରି ପିଇସୁଁ ଗୋଲମରିଚ ଗୁଣ୍ଡ ଆଉ ଶୁଣ୍ଠି। ଦେଖୁନ୍, ଏଇଟା ଶୁଣ୍ଠିକେ ବି ଏଟା ଶୁଖେଇଦେମି ଆଉ ସବୁକେ ମିଶେଇକରି ଗ୍ରାଇଣ୍ଡିଙ୍ଗ କରି କରି ଡବାରେ ରଖିକରି ଆମେ ଚାହା ପିଇସୁଁ। ଏଇଟା ପକେଇକରି ଚାହାରେ, ଲାଲ ଚାହାରେ ପିଇଲେ ଥଣ୍ଡା ଥୁଣ୍ଡି ବି ଛାଡ଼୍ସି, ଏସିଡ଼୍ ବି କମ୍ସି। ଆମେ ହେଥିର୍ଲାଗି ଏଇଟା ଧୋଇ ଧୁଆ କରି ଶୁଖେଇ କରି ଗ୍ରାଇଣ୍ଡିଙ୍ଗ କରି କରି ପିଇସୁଁ। କେତେ ଲମ୍ବା କହିଦେଲେ। କାଇଁ ଆଇଛ ଗୋ ନାନା?
ଦୁକାନ କେ ଆଇଛେ ଗୋ।
କାଣା ନେବ?
ହଏ, ଚିନି ନେମି ଗୋ।
ଓହୋ। ଆଇଛ ତ ମୋର୍ ଧାନ ଘାଟି ଦିଅ।
ହଁ, ଘାଟି ଦେମି ଗୋ।
ଦେଖ ତ କେନ୍ତା ହେଇଛି ଯେ।
ଅଏନ୍ ହେଇଛେ ଗୋ। ଅଏନ୍ ହେଇଛେ। ହେଇଯିବା।
ଦେଖୁନ୍, ଏଇଟା ଆମେ ଧାନ ସିଝେଇଥିଲୁ, ଏଟା ଘାଟିଛୁ, ବତର ହେଇଗଲାନ।
ହଁ। ଟିକେ ତତେଇ ଦେଲେ।
ନାନା ଆଇଥିଲେ ଯେ ଘାଟି ଦିଅ ବୋଇଲି। ଦେଖୁନ୍, ଏଇଟା ଆମେ ବଡ଼ି ପକେଇଛୁଁ, କେନ୍ତା ହେଇଛେ କଖାରୁ ବଡ଼ି। ବନାବାଟା ତ ନାଇଁ ଦେଖେଇନ, ଆଉ ଥରେ ବନାଲା ବେଲେ ଦେଖାମି ଆମେ କେନ୍ତା କରି ବନାସୁଁ ଯେ। ଏଇଟା ଦେଖୁନ୍, ବଢ଼ିଆ ସୁନ୍ଦର ହେଇଛେ। ବାଦଲ ଟିକେ ଟିକେ କରୁଥିଲା, ହେଲେ ବି ବଢ଼ିଆ ହେଇଛେ ପୁରା ବଡ଼ି ଉଶାସ ହେଇକରି।
ର।
ବଡ଼ି ମାନେ ଖରା କରୁଛେ, ଟିକେ ଶୁଖେଇଦେମା। ଦେଖୁନ୍, ଇଟା ଆମର୍ ଗାଁର ଭିଉ ପୁରା କେତେ ସୁନ୍ଦର। ଦେଖୁନ୍, ଇଆଡ଼େ ଏଇଟା ଗୋଟେ ଆମ ମାଲିକ ଘରଟେ ଅଛନ୍ ଆମର ପାଖେ, ସବୁ ପନିପରିବା ଜଗାସନ୍। ଇଆଡ଼କେ ଏଇଟା ଆମର୍ ବାଏର୍ ଅଛେ। ଏଇଟା ଜଙ୍ଗଲ ଦେଖ, ଆମର୍ ପାଖେ କେନ୍ତା ଜଙ୍ଗଲ ଅଛି, କେତେ ସୁନ୍ଦର ପୁରା। ସବୁଆଡ଼େ ଇହାଦେ ଶାଗୁଆତି ଭରପୁର ହେଇଛେ, ବହୁତ ବଢ଼ିଆ ଲାଗୁଛେ। ଥଣ୍ଡା ଥଣ୍ଡା ହାୱା ଦଉଛେ। ଦେଖୁନ୍, ଆମର ଗାଁ ଛୋଟ ଗାଁ ଏ, ହେଲେ ବହୁତ ବଢ଼ିଆ ସୁନ୍ଦର ଗାଁଟିଏ। ପାକେଟ ହଁ ରେ। ଦେଖ ବବଲୁ। ଦେଖୁନ୍, ଇଟା ଆସିକରି ଆମରି ପାଖେ ଗୋଟେ ବୋରିଂଟେ ଅଛେ, ତାକର ଗାଈ ରଖିଛନ୍। ଆସିକରି ଇଟା ପାଏନ୍ ମାରୁଛନ୍, ତାକର ଗାଈକେ ଦେବେ ଯେ। ଏନ୍ତା ଆମର୍ ଗାଁର ଭିଉ କେତେ ସୁନ୍ଦର ଦେଖୁନ୍। ଦେଖୁନ୍, ଇଟା ଆମର୍ ପାଖର୍ ଯେନ୍ ମାଲି ଘର୍ ଅଛେ, କେତେ କାଣା କାଣା ଜଗେଇଛନ୍ ଇମାନେ ବହୁତେ। ଏଟା ମାୟା ଗଛ, କେତେ ମାୟା ଫଲିଛେ। ଦେଖ ରେ। କେନ୍ ରେ? କିଏ ରେ? କହ। ମାମା, ମାମା କହ। ହେଁ? ଦେଖୁନ୍, ଇଟା ଆମର୍ ପାଖ ସେ ମାଲି ଘରର୍ ଛୁଆ ଏ।
ବଢ଼ିଆ ମଜା କରସି, ଟିକେ ବି ନାଇଁ କାନ୍ଦେ। କଲେ କଲେ ଦେଖୁଛି। ୟା ଦେଖୁନ୍, ଆମ ପାଖେ ଗୋଟେ ଏଇଟା ଦୋକାନଟେ ଅଛି। ଗୋଟେ ବାବୁଟେ ଦୋକାନ ଦେଇଛେ। ତାର ସବୁ ଜିନିଷ ବଢ଼ିଆ ବଢ଼ିଆ ଜିନିଷ ମାନେ ରଖିଛେ। ଏଇଟା ହଉଛି ପେନ୍ ବୋତଲ ମାନେ, ଏ ଟିକଲି, ଏଟା ମାଲି ମାନେ, ଏଟା ଛୁଆମାନେ ପିନ୍ଧସନ୍ ଯେନ୍ ସେଟ୍। ଏନ୍ତା କରି ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ରଖିଛେ। କପଡ଼ା ବି ବିକସି। ଆମର୍ ଗାଁ ମାନଙ୍କୁ ଯେନ୍ତାଟା ଚଲସି ହେନ୍ତାଟା ବିକୁଛେ, ଚଲୁଛେ, ବଢ଼ିଆ ଚଲୁଛେ ତାର ଦୋକାନ।
କହିଦିଅ ବି ଟିକେ। କମ୍ପ୍ୟୁଟର ଦୋକାନ ଅଛି, ସବୁ ଅଛି ବୋଲି କହିଦିଅ ଟିକେ।
ସବୁ ଦୋକାନ ଦେଇଛେ, ସବୁ ସାମାନ ରଖ୍ସି। କମ୍ପ୍ୟୁଟର ବି ଚଲାସି ଇନୁ, ଜେରକ୍ସ ଫେରକ୍ସ ସବୁ କରସନ୍, ଫୋନ୍ ପେ କରସି, ସବୁ କରସି। ଦେଖୁନ୍, ଆମର୍ ସୁଲିଆ ପାଖେ ଯେନ୍ ଯେନ୍ ମାନେ ଅଛନ୍, ଆସିକରି ବାବୁର ଦୋକାନେ କମ୍ପ୍ୟୁଟର ରଖିଛେ, ସବୁ କରିପାରିବେ।
ବିଲ୍ ଆଲସଲାଇଫ।
ଦେଖୁନ୍, ଏଟା ମୁଇଁ ରାନ୍ଧୁଛେଁ ବରି ପାତଲଘଣ୍ଟା। ଏଟା ବେସର ବି ବାଟିଛେଁ। ଏଥିରେ ଦେଇଦେମି ତେଲ ଟିକେ ଟିକେ ବେଲେ ଯେତ୍କି ଦରକାର ହେତ୍କି ଦେଇଦେମା। ଏଟା ବରିକେ ଭାଜିକିରି ରଖିଲିନ। ଏନ୍ତା ତ ବହୁତ ଲୋକ ରାନ୍ଧୁଛନ୍, ହେଲେ ଆଜି ମୁଇଁ ରାନ୍ଧୁଛେଁ ଯେ ଦେଖେଇ ଦଉଛେ। ଆଜି ହେବା ଆମର୍ଟା ବରି ପାତଲଘଣ୍ଟା। ଦେଖୁନ୍, ତେଲ ଗରମ ହେଲା, ଦେଇଦେଲି ବେସର। ଏବେ ଦେଇଦେମି ପାତଲଘଣ୍ଟା। ତାର ଉପରେ ଦେଲି ମୁଇଁ ହଳଦୀ ପାଉଡର ଟିକେ। ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଦେଖୁନ୍, ପାତଲଘଣ୍ଟା ଟିକେ ସନ୍ତୁଲି ହେଇଯିବା ବେସର ସାଙ୍ଗେ। ତାରପରେ ଦେମା ଏଥିରେ ଧନିଆ ପତ୍ର। ଏଥିରେ ଟିକେ ଦେଇଦେମି ଏଇଟା ଧନିଆ ପତ୍ର। ଦେଖୁନ୍, ତାରପରେ ଦେମି ଏଇଟା ମୁଇଁ ପିଆଜ କାଟିଛେ, ତେଲରେ ନାଇଁ ଦେଇ, ହେଲେ ଏଇ ସନ୍ତଲାରେ ମୁଇଁ ପିଆଜକେ ଦେମି।
ପିଆଜଟା ତ ତେଲରେ ବି ଭାଜିକରି ଦେସନ୍, ହେଲେ ଏନ୍ତା ଦେଲେ ବି ଭଲ୍ ଲାଗ୍ସି, ଟିକେ କଞ୍ଚା କଞ୍ଚା ଥିସି ବଡ଼ି ସାଙ୍ଗେ ହେଲେ ଭଲ୍ ଲାଗ୍ସି। ଏବେ ତ ପାତଲଘଣ୍ଟା ପୁରା ଭଲଟା ମିଲୁଛେ, ପୁରା ପାଚିଲାଟା ସୁନ୍ଦର ସୁନ୍ଦରଟା, ହେଲେ ବହୁତ ଜଲ୍ଦି ପାତଲଘଣ୍ଟାଟା ବିଲି ଯାଉଛେ। ବିଲିଗଲା। ଦେଖୁନ୍, ମୁଇଁ ପାଖୁ ଦେଖଉଛେ କେନ୍ତା ଦିଶୁଛେ ମସଲାଟା। ଦେଖୁନ୍, ଏଟା ମସଲା କଷି ହେଇଗଲା, ଏଥିରେ ଦେଇଦେମି ମୁଇଁ ପାଏନ୍। କେତେ ଜଣ ବଡ଼ିକେ ବି ମସଲାରେ ଇ ବେସାରେ କଷସନ୍, ହେଲେ ମୁଇଁ ଏଇଟା ଫୁଟିଲେ ଯାଇ ବଡ଼ିକେ ପକାସି। ଏଇଟା ଫୁଟିଗଲେ ଇ ଭାଜିଛେ ବଡ଼ିକେ ପକେଇଦେମି। ଦେଖୁନ୍, ଏଇଟା ଫୁଟିଗଲା ମସଲା ବେସାର ପାଏନ୍, ଏଥିରେ ମୁଇଁ ପକେଇ ଦଉଛେ ଏଇଟା ବଡ଼ି। ଏଇଟା ସିଝିଯିବା। ଟିକେ ଫୁଟିଗଲେ ହେଇଗଲା ବେସାର ବଡ଼ି ଝୋଲ୍। ବହୁତ ଟେଷ୍ଟ ଲାଗ୍ସି। ଆଉ ତ ବହୁତ ଜଣ ବି କରିକରି ଖାଉଛନ୍, ହେଲେ ଫେର୍ ବି ମୁଇଁ ମୋର୍ ରାନ୍ଧବାର୍ ତରିକାଟା ଟିକେ ଦେଖେଇ ଦଉଛେଁ। ଦେଖୁନ୍। ଦେଖୁନ୍, ଏଇଟା ମୁଇଁ ଫେର୍ ରାନ୍ଧମି ସେମି ତରକାରୀ, ସେମି ଆଲୁ ବାଇଗଣ। ଆଜ୍ ଗୋଟେ ମୁଇଁ ଅଲଗା ପ୍ରକାରର ରାନ୍ଧମି। ଦେଖୁନ୍, କରେଇଟା ବସାଇଲି, ଏଥିରେ ତେଲ ଦେଲି। ତେଲ ଗରମ ହେଲା, ଏଥିରେ ଦେଲି ମୁଇଁ ସୋରଷୋ। ସୋରଷୋ ଫୁଟିଲା, ଏଥିରେ ଦେମି ମୁଇଁ ଟିକେ ହଳଦୀ ପାଉଡର। ତାରପରେ ଦେମି ସିଝାଲା ସେମି ଆଲୁ ବାଇଗଣକେ। ଏଥିରେ ପାଏନ୍କେ ମୁଇଁ ଫିକି ଦେଇଛେଁ। ତାର ଉପରେ ଦେମି ମୁଇଁ ସ୍ୱାଦ ଅନୁସାରେ ନୁନ୍। ଟିକେ ସନ୍ତୁଲି ହେଇଯିବା। ଦେଖୁନ୍, ଟିକେ ସନ୍ତୁଲି ହେଇଗଲା। ତାରପରେ ଦେମି ଏଇଟା ମୁଇଁ ପାତଲଘଣ୍ଟା।
ତାର ଉପରେ ଦେମି ଏଇଟା ମୁଇଁ ଧନିଆ ପତର, ଲେସୁନ୍ ଆଉ ମିର୍ଚା କରି ବାଟି ଆନିଛେଁ, ତାର ଉପରେ ଦେଇଦେମି। ଏଥି ଆଜି ମୁଇଁ କିଛି ବି ବେସାର କି ମସଲା ନାଇଁ ଦେଇ। କେନ୍ତା ଲାଗ୍ବା ଯେ ଖାଇ ଦେଖମା। ଏଇଟା ଆମେ ଜଣେ ଆମର ତଲେ ରହୁଥିଲେ, ଆମେ ପଦମପୁରରେ ଥିଲାବେଲେ, ଯେ ସେମାନେ ଏନ୍ତା ରାନ୍ଧୁଥିଲେ ସେମି ତରକାରୀ। ସେମାନେ ମସଲା କି ବେସାର ଦେଇକି ନାଇଁ ରାନ୍ଧନ୍, ଏନ୍ତା ଧନିଆ ପତର ଆଉ ମିର୍ଚା, କଞ୍ଚା ମିର୍ଚା ହଉ କି ଶୁଖା ମିର୍ଚା ହଉ, ଆଉ ଲେସୁନ୍ ଟିକେ ଦେଇକରି ପୁରା ବାଟି ଦେବେ। ଆଉ ସେମିକେ ଏନ୍ତା ସନ୍ତୁଳି କରି ପାତଲଘଣ୍ଟାରେ ଦେଇକରି ଏନ୍ତା ତାର ଉପରେ ସେ ବଟାକେ ଦେଇଦିଅ ଆଉ ରାନ୍ଧ। ଆପଣମାନେ ବି ଏନ୍ତା କିଏ ରାନ୍ଧସନ୍ ବେଲେ କମେଣ୍ଟରେ ଜଣାବେ। ଦେଖ, ଏଇଟା ବଢ଼ିଆ ସୁନ୍ଦର ତ ଦିଶୁଛେ, କେନ୍ତା ଲାଗ୍ବା ଯେ ଖାଇ ଦେଖମା। ଆଉ ଟିକେ ଫୁଟିଗଲା, ତାପରେ ହେଇଗଲା ଏଇଟା ସେମି ତରକାରୀ ରେଡ଼ି। ଏଟା ମୁଇଁ ଭାଜ୍ମି ମୁନଗା ଶାଗ୍ ଆଉ ମୁନଗା ଫୁଲ୍ ମିଶେଇ କରି। ଦେଖୁନ୍, କଢ଼େଇ ଗରମ ହେଲା, କମ୍ଟା ଯେ କଢ଼େଇରେ ଭାଜିଦେଲେ ବି ହେଇଯିବା। ଏଟା ଯେତ୍କି ଦରକାର ତେଲ ଦେଇଦେଲି ମୁଇଁ। ତାରପରେ ଏଇଟା ଏଥିରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଏଇଟା ପିଠଉ ଦଉଛେଁ ମୁଇଁ। ଦେଖୁନ୍, ଏଇଟା ବାଟିଛେଁ ପିଠଉ। ଏଇଟା ଆଗରଟା ଟିକେ ଥିଲା, ଦେଇଦଉଁ। ଏଇଟା ବହୁତ ବଢ଼ିଆ ଲାଗ୍ସି ଭାଜିକରି ଖାଇଲେ, ରାନ୍ଧିଲେ ବି ଭଲ୍ ଲାଗ୍ସି। ବାକି ଆଜି ଟିକେ ବାକିରା ଏଇଟା ଭାଜି ଦଉଛେଁ, ଆଜ୍ ଭଜା ଖାଇବାର୍ ଲାଗି ଇଚ୍ଛା ଲାଗଲା। କିଏ କିଏ ମାନେ ଏନ୍ତା ଭାଜି କରି ଖାଇସନ୍ ଯେ କମେଣ୍ଟରେ ଜଣାବେ। ବହୁତ ଲୋକ୍ ଖାଉଥିବେ, ଏଇଟା କିଛି ନୂଆ ଜିନିଷ୍ ନୁହେଁସେ। ଯାର୍ ବାରି ମୁନଗା ଗଛ ଅଛି, ସେମାନେ ମୁନଗା ଶାଗ୍ ରାନ୍ଧିକରି, ମୁନଗା ଫୁଲ୍ ରାନ୍ଧିକରି, ମୁନଗାର ଫୁଲ୍ ଶାଗ୍ ମିଶେଇକରି ଭଜା ବି ଖାଉଥିବେ। ଏଇଟା ମୁଇଁ ବନଉଛେଁ ବୋଲି ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ରନ୍ଧା ସରିଗଲା। ଏଇଟା ଭାତ, ବଡ଼ି ପାତଲଘଣ୍ଟା, ଏଇଟା ସେମି ତରକାରୀ, ଖଡ଼ା ଶାଗ୍ ଆଉ ମୁନଗା ଶାଗ୍ ଆଉ ଫୁଲ୍ ଭଜା। ଆଜି ଥିଲା ଏତ୍କି ଆଇଟମ୍। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା, ଲାଇକ୍ ସବସ୍କ୍ରାଇବ୍ ଟେ କରିଦେବେ। ବାଏ, ନମସ୍କାର।